ରଙ୍ଗଶାଳାରେ ମୃଦଙ୍ଗ ଉପରେ ଆଙ୍ଗୁଳି ବଡ଼ ସୁନ୍ଦର ଭାବରେ ଚାଳିତ ହେଉଛି ଅର୍ଜୁନଙ୍କର। ସେହି ପ୍ରକମ୍ପରେ ତାଳରେ ତାଳ ମିଶେଇ ଉର୍ବଶୀ ନୃତ୍ୟ ପ୍ରସ୍ତୁତ କରୁଛନ୍ତି। ଉର୍ବଶୀ ଅଛନ୍ତି ଗୁରୁର ଭୂମିକାରେ ଆଉ ଶିଷ୍ୟର ଭୂମିକାରେ ସ୍ୱୟଂ ଅର୍ଜୁନ। ଅର୍ଜୁନ ପ୍ରତ୍ୟେକ ପଦପାତକୁ ଗୋଟି ଗୋଟି କରି ନିଜର ମନ ଭିତରେ ସାଇତି ରଖୁଛନ୍ତି, କାରଣ ସେ ନୃତ୍ୟ ଶିକ୍ଷା କରିବା ପାଇଁ ଆସିଛନ୍ତି। ତାଳ ତୋଳୁଛନ୍ତି ମୃଦଙ୍ଗରେ, ଆଉ ତାଳରେ ତାଳରେ ନୃତ୍ୟ ପ୍ରବୀଣା ଉର୍ବଶୀ ଯେଉଁ ଅଙ୍ଗରାଗମାନ ପ୍ରସ୍ତୁତ କରୁଛନ୍ତି, ଭଙ୍ଗିମାମାନ ପ୍ରସ୍ତୁତ କରୁଛନ୍ତି, ସେ ଭଙ୍ଗିମା ଗୁଡ଼ିକ ଆଙ୍କି ହେଇଯାଉଛି ଅର୍ଜୁନଙ୍କର ମାନସ ପଟରେ। ଅର୍ଜୁନ ପାଞ୍ଚ ଭାଇଙ୍କ ଠାରୁ ଟିକିଏ ଅଲଗା ହେଇ ଆସିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ଇଚ୍ଛାରେ ଆସିଛନ୍ତି, ସ୍ୱର୍ଗପୁରକୁ ଆସିଛନ୍ତି। ଉର୍ବଶୀ ଇନ୍ଦ୍ରଙ୍କ ଠାରୁ ନିର୍ଦ୍ଦେଶ ପାଇଛନ୍ତି ଅର୍ଜୁନଙ୍କୁ ଶାସ୍ତ୍ରୀୟ ବାଦ୍ୟ, ସଙ୍ଗୀତ ଆଉ ନୃତ୍ୟ କଳାରେ ପ୍ରବୀଣ କରିବା ପାଇଁ। ଗୁରୁ ରୂପରେ ଉର୍ବଶୀ ଯେପରି ଶିକ୍ଷା ଦେଉଛନ୍ତି, ଅର୍ଜୁନ ସବୁ ଶିକ୍ଷା ଗ୍ରହଣ କରି ଚାଲିଛନ୍ତି। ନାଚୁଛନ୍ତି ଉର୍ବଶୀ। ଉର୍ବଶୀଙ୍କର ଅଙ୍ଗରାଗ ବଡ଼ ସୁନ୍ଦର ଆଉ ବିଚିତ୍ର। ତାଙ୍କର ସୁନ୍ଦର ଅଙ୍ଗଭଙ୍ଗିମାକୁ ଯେ କେହି ପୁରୁଷ ପଲକ ମାତ୍ରେ ଦୃଷ୍ଟି ପଡ଼ିବା ମାତ୍ରେ ନିଶ୍ଚିତ ରୂପରେ କାମ ବିଭୋର ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଅର୍ଜୁନଟା କୋଉ ଧାତୁରେ ଗଢ଼ା ହେଇଛି କେଜାଣି? ଉର୍ବଶୀ ମନେ ମନେ ବିଚାର କରୁଛନ୍ତି। ଢେର ଦିନ ହେଇଗଲାଣି ରଙ୍ଗଶାଳା ଭିତରେ ଏକାନ୍ତରେ ଅର୍ଜୁନକୁ ନୃତ୍ୟ ଶିକ୍ଷା ଦେବାର। ଅର୍ଜୁନର ବିସ୍ଫାରିତ ବକ୍ଷ, ସୁନ୍ଦର ଅପୂର୍ବ ଦିବ୍ୟ ଚୂର୍ଣ୍ଣ ଚୂର୍ଣ୍ଣ କୁନ୍ତଳ, ପୁରୁଷ ନୁହେଁ ତ ପୁରୁଷ ସିଂହ। କିନ୍ତୁ ଏ ପୁରୁଷ ସିଂହ ଭିତରେ କ'ଣ ଉର୍ବଶୀର ଅଙ୍ଗଛଟା କୌଣସି ପରିବର୍ତ୍ତନ ଆଣିପାରୁନାହିଁ? ମୁଁ କ'ଣ ତାକୁ ମୋ କାମ ବାଣରେ ଜର୍ଜରିତ କରିପାରିବି ନାହିଁ? 33 କୋଟି ଦେବତା ଦେବସଭାରେ ବିରାଜମାନ ହେଇଥିଲେ, ଯେଉଁ ଉର୍ବଶୀର ସାମାନ୍ୟ ମାତ୍ର ଆଖିର ଇସାରାରେ ସମସ୍ତେ ଭୁଲୁଣ୍ଠିତ ହେଇଯାଆନ୍ତି, ଏ ଅର୍ଜୁନଟା ଏମିତି କୋଉ ଧାତୁରେ ଗଢ଼ା ହେଇଛି ଯେ ନିଶ୍ଚଳ ଅର୍ଜୁନ କେବଳ ଆଉ କେବଳ ଉର୍ବଶୀଙ୍କର ସକଳ ବିଦ୍ୟାକୁ ଗ୍ରହଣ କରିବାରେ ଲାଗିଛନ୍ତି। କିନ୍ତୁ ଆଉ ସମ୍ଭାଳି ପାରିଲେ ନାହିଁ ଉର୍ବଶୀ। ବାଦ୍ୟର ସେହି ନିନାଦ ଭିତରେ ପାଦକୁ ସ୍ଥିର କରିଦେଇ ଭୂମି ଉପରେ ଛିଡ଼ା ହେଇଗଲେ। ଅର୍ଜୁନଙ୍କର ଅଙ୍ଗୁଳି ଚାଳନା ବନ୍ଦ ହେଇଗଲା। ଅର୍ଜୁନ ଚାହିଁଲେ, ଆହା, ସୁନ୍ଦର ଦିବ୍ୟ ଅପୂର୍ବ ନାରୀ ମୂର୍ତ୍ତିଟିଏ। ଏଭଳି ନାରୀ ମୂର୍ତ୍ତି କେବଳ ଭଗବତ ସୃଷ୍ଟିରେ ହିଁ, ଭଗବାନଙ୍କ ଦ୍ୱାରା ହିଁ ସମ୍ଭବ। ସତରେ ତାହା ହିଁ ହେଇଥିଲା। ନରନାରାୟଣ ଭଗବାନ ନିଜ ଉରୁରୁ ସ୍ୱୟଂ ଉର୍ବଶୀଙ୍କୁ ସୃଷ୍ଟି କରିଥିଲେ। ଅର୍ଜୁନ ଗୁରୁମାତାଙ୍କୁ ପ୍ରଣାମ କଲେ। ପ୍ରଣାମ କର ନା ଅର୍ଜୁନ, ମୁଁ ତୁମଠାରୁ ପ୍ରଣାମ ଆଶା କରେ ନା। ଏଭଳି କାହିଁକି କହିଲେ? ଏଭଳି କାହିଁକି କହିଲେ ମା? ଓହୋ, ମା ବୋଲି ଡାକିଦେଇ ମୋତେ କାହିଁକି ତୁମେ ଦ୍ୱନ୍ଦ୍ୱରେ ପକଉଛ ଅର୍ଜୁନ? ତୁମେ ପୁରୁଷ, ମୁଁ ନାରୀ। ପୁରୁଷ ନାରୀ ଭିତରେ ଗୋଟିଏ ସମ୍ପର୍କ ଥାଏ, ପ୍ରେମର। ତୁମେ ତୁମର ଅପୂର୍ବ ଭାବକୁ ମୋ ଠାରେ ଅର୍ପଣ କର, ମୁଁ ମଧ୍ୟ ତୁମକୁ ମୋର ସମସ୍ତ କିଛି ଅର୍ପଣ କରିବି। ଅର୍ଜୁନ କହିଲେ, ଆପଣ ମୋର ଗୁରୁ, ଆପଣ ମୋର ମାତୃସ୍ଥାନିଆ, ଏଭଳି କହି ମୋତେ ପାପରେ ଭାଗି କରାନ୍ତୁ ନାହିଁ। ଉର୍ବଶୀଙ୍କ ମଧ୍ୟରେ ପ୍ରଚଣ୍ଡ କ୍ରୋଧ ଆସିଗଲା। ତତ୍କ୍ଷଣାତ୍ ଅଭିଶାପ ଦେଲେ, ଅର୍ଜୁନ, ଯେଉଁ ଅପୂର୍ବ ପୁରୁଷ ପଣିଆ ତୁମ ଭିତରେ ଅଛି, କିନ୍ତୁ ସେ ପୁରୁଷ ପଣିଆକୁ ତୁମେ ମୋତେ ପ୍ରଦାନ କରିବା ପାଇଁ ଇଚ୍ଛା କରୁନା, ତାହା ତୁମର ଭୁଲୁଣ୍ଠିତ ହେଇଯାଉ, ତୁମେ ନପୁଂସକ ହେଇଯାଅ, କ୍ଳୀବ ହେଇଯାଅ। କାନରେ ହାତ ଦେଇଦେଲେ ଅର୍ଜୁନ, ଭୂମି ଉପରେ କଚାଡ଼ି ହେଇ ପଡ଼ିଲେ। ଏଭଳି କାହିଁକି କଲେ? ମୋର ଅପରାଧ କ'ଣ? ଧୀରେ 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 ଶାନ୍ତ ହେଲେ ଉର୍ବଶୀ। କଥାଟା ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲା। ଇନ୍ଦ୍ର କହିଲେ, ଉର୍ବଶୀ, ଏପରି କରିବା ତ ଠିକ ହେଲା ନାହିଁ। ଉର୍ବଶୀ କହିଲେ, ଠିକ ଅଛି, ଅଭିଶାପକୁ ତ ଫେରେଇ ନେଇପାରିବି ନାହିଁ, ତାର ସମୟ ସୀମାକୁ ନିର୍ଦ୍ଦିଷ୍ଟ କରିଦେଉଛି ଏକ ବର୍ଷ ପାଇଁ। ଅର୍ଜୁନ କହିଲେ, ଯାହା ହେଲେ ବି ଇଏ ପୁରୁଷ ସିଂହ ଅର୍ଜୁନ, ଯିଏ ଗାଣ୍ଡିବ ଧନୁର ଟଙ୍କାର ଦେଲେ ସାରା ବିଶ୍ୱରେ ପ୍ରକମ୍ପ ସୃଷ୍ଟି ହୁଏ, ସେ କ୍ଳୀବ ହେଇଯିବ। ଭଗବାନ ଶ୍ରୀକୃଷ୍ଣ ହସି କହିଲେ, ହେ ଅର୍ଜୁନ, କ୍ଳୀବ ହେବା ସମୟରେ ତୁମର ନାମ ହେବ ବୃହନ୍ନଳା। ବୃହନ୍ନଳା ଏ ସୃଷ୍ଟି ପାଇଁ ଏକ ବିଚିତ୍ର, କାରଣ ଅର୍ଜୁନ ସହଜରେ କୋଉଠି ଲୁଚି ପାରିବ ନାହିଁ। ତୁମର ଯେଉଁ ଅଜ୍ଞାତବାସର ସମୟ ପ୍ରାରମ୍ଭ ହେବ, ତୁମେ ସେତେବେଳେ ଏଇ କ୍ଳୀବ ରୂପରେ କାହା ଆଖିରେ ଧରା ନ ପଡ଼ି ଖୁବ୍ ସହଜରେ ଲୁଚି ଯାଇପାରିବ ବିରାଟ ରଜା ଘରେ ନୃତ୍ୟ ଶିକ୍ଷକ ରୂପରେ ଉତ୍ତରାର ଅନ୍ତପୁରରେ।